ସାର୍, ଟିକେ ପରିଚୟ ରଖନ୍ତୁ। ଆଜି ହେଉଛି ବଡ଼ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବଡ଼ ପର୍ବ ହେଉଛି ପଞ୍ଚୁଦୋଳ ମେଳନ ପଡ଼ିଆ। ତ ସାର୍, ଏହାର କ'ଣ ରହିବ ଆପଣଙ୍କର, ଯେଉଁ ଏହାର କେତେ ଦୂର ଅଛି, ମାହାତ୍ମ୍ୟ କ'ଣ ରହିଛି, ଏ ସମ୍ପୂର୍ଣ୍ଣ ବିବରଣୀ ଟିକେ ରଖନ୍ତୁ ସାର୍।
ବାସ୍ତବିକ ପଣ୍ଡିତ ଲଳିତ ମହାପାତ୍ର। ସର୍ବପ୍ରଥମେ ବ୍ରହ୍ମଗିରିର ସମସ୍ତ ଜନସାଧାରଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଉପସ୍ଥିତ ଥିବା ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଠାରୁ ଆରମ୍ଭ କରି 108 ରଥାରୂଢ଼ ଦେବତାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ଆପଣ ଯେଉଁ ପଚାରିଲେ ଏଇ ପଞ୍ଚୁଦୋଳ ମେଳନର ବିଶେଷତ୍ୱ କ'ଣ, ଏ କେବେଠାରୁ ଆରମ୍ଭ ହେଇଛି, ଏହାର କିଛି ଠିକ୍ ଠିକଣା ନାହିଁ। ଏ ହେଉଛି ଏକ ପୁଣ୍ୟକ୍ଷେତ୍ର। ଏ ଖାଲି ଯେଉଁ ବିଶେଷତ୍ୱ କଥା ଆପଣ ପଚାରୁଛନ୍ତି, ବ୍ରହ୍ମଗିରି ଏକ ଐତିହାସିକ ପୀଠ। ଦେଶ ନାମ ଭାରତ ଶ୍ରେଷ୍ଠ, ସୁତ ନାମ ଉତ୍କଳ ଶ୍ରେଷ୍ଠ, ଉତ୍କଳରେ ବ୍ରହ୍ମଗିରି, ଉତ୍କଳରେ ପୁରୀ ଶ୍ରେଷ୍ଠ, ପୁରୀରେ ବ୍ରହ୍ମଗିରି ଶ୍ରେଷ୍ଠ ବୋଲି ବିଶ୍ୱ ଇତିହାସ କହିଛି। ଏହି ବ୍ରହ୍ମଗିରି, ଏହାରି କୋଳରେ ଅଛନ୍ତି ପଞ୍ଚୁ ପାଣ୍ଡବେ। ଜଗନ୍ନାଥ ଆଉ ବଳରାମ ଦାସ ଥିଲେ ରାୟା ରାମାନନ୍ଦେ। କାଞ୍ଚି ଅଭିଯାନ ହେଲା ଯା ବକ୍ଷରେ, ଦେଲା ଯେ ଶୋଷରେ ଦହି, ଧରିଛି ଯାହାକୁ ଚିଲିକା କୂଳରେ, ଆଉ ନୁହେଁ କଥା କହି। ଏ ହେଉଛି ଏକ ପୁଣ୍ୟ ମାଟି। ଏହି ପୁଣ୍ୟ ମାଟିରେ ଆପଣ ଯେଉଁ ପଚାରୁଛନ୍ତି ପଞ୍ଚୁଦୋଳ ମେଳନର ବିଶେଷତ୍ୱ କ'ଣ, ଏ ପଞ୍ଚୁଦୋଳ ମେଳନର ବିଶେଷତ୍ୱ ହେଉଛି ଏ ବ୍ରହ୍ମଗିରିର ଯେଉଁ ଗ୍ରାମର ଯେଉଁ ଅନେକ ଯୁବକମାନେ ଅଛନ୍ତି ଏବଂ ବ୍ରହ୍ମଗିରିର ବିଶେଷତ୍ୱ ହେଉଛି ଏ ଆପଣଙ୍କର ସାଇଜାତ ନାଗା ମେଢ଼। ଏବଂ ସବୁଠୁ ବିଶେଷତ୍ୱ ହେଉଛି ଯେତେବେଳେ ଭକ୍ତମାନେ, ଯେତେବେଳେ ଶ୍ରଦ୍ଧାଳୁମାନେ ଏଇଠିକି ଆସନ୍ତି, ଏକ ସଙ୍ଗରେ ପ୍ରାୟ 108 ମଣ୍ଡପରେ 108 ଜଣ ଠାକୁରଙ୍କୁ ଦର୍ଶନ ପାଆନ୍ତି। ଏ ହେଉଛି ଏକ ଐତିହାସିକ କଥା ଏବଂ ସାଇଜାତ